ବାବୁ ପଚାରି ଅଛି ମତେ ଯେ ଗୂଢ଼ ପ୍ରଶ୍ନ। ଆରେ ଏଇ ସମୟରେ ଭଗବାନ ପୁଣି ନାକ କାନ ଛେଦନ ଅନନ୍ତ ନାରାୟଣ ଦେଲେ ସୁପର୍ଣ୍ଣଖା ନେଇ। ସୁପର୍ଣ୍ଣଖା ଯେତେବେଳେ ନାକ କାନ ଛେଦନ ହେଲା, ଅନନ୍ତ ନାରାୟଣ ପାଦରେ ଶରଣ ବସିଲା।
ଆଚ୍ଛା। ଧୀରେ ଧୀରେ।
ଆହେ ଶ୍ରୀହରି, ମତେ କରିବ ପାରି, ଏ ଅସୁରୀ ଜନ୍ମରୁ ମୁଁ ଯିବି କିତରି।
ଆରେ
ଏ ସମୟରେ ଅନନ୍ତ ବିଷ୍ଣୁ କଲେ କଲ୍ୟାଣ, ତୁ ଜଳରେ ଜାରି ରହିବୁ ଜୀବ ହୋଇ।
ଠିକ।
ଯେତେବେଳେ ଜଳଚର ନାମ ହୋଇଛି, ବେଙ୍ଗ ହୋଇରେ ଜଳ ମଧ୍ୟେ ପଡ଼ିଛି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ଗଲେ ଯେ ଗାଧୋଇ, ଇଏ ପଞ୍ଚବଟୀ ଅରଣ୍ୟରେ କୂପକୁ ତହିଁ।
ଆହା।
ଗୋଦାବରୀ କୂଳରେ ସ୍ନାନ ସାରିଥିଲେ ବାବୁ, ସରସ୍ୱତୀ ଧାରାକୁ ଦିନେ ଯାଇଥିଲେ। ସରସ୍ୱତୀ ଧାରାରେ ସ୍ନାନ କଲା ବେଳେ ଜଳକୁ ଯାଇ ପ୍ରଭୁ ବସିଲେ ଭିତରେ। ସେ ସମୟରେ ଗୋଟିଏ ବେଙ୍ଗ ପାଦ ତଳେ ପଡ଼ିଛି, ରାମ ରାମ ଡାକି କରି ସେ ପଦେ ବୋଲୁଛି। ସେ ସମୟରେ ପ୍ରଭୁ ରାମ ପଦକୁ ଟେକିଲେ, ବେଙ୍ଗକୁ ଦେଖି ବହୁତ କଲ୍ୟାଣ କଲେ। ଯୋଉ ପାଦରେ ପଡ଼ିଥିଲା ଅହଲ୍ୟା ନାରୀ, ତୁ ଜୀବ ଜଗତ ମଧ୍ୟରୁ ଯିବୁ ତତରି। ବେଙ୍ଗ ସେତେବେଳେ ବୋଲୁଛି ବଚନ, ଆହେ ପ୍ରଭୁ ଗୋ ପଡ଼ି ତୁମ ଚରଣ, ତୁମ ଚରଣ ତଳେ ପଡ଼ିଲି ମୁଇଁ।
ଆଚ୍ଛା। ଠିକ ଠିକ।
ବହୁତ ରାମକୁ ଯେ ମୁଁ ଦେଖିଛି, ବହୁତ ରାମକୁ ଯେ ରାଇନ। ଯେତେବେଳେ ରାମ ଏକ ଧନୁ ଧରିଥିଲେ, ପରଶୁରାମ ବୋଲି ବନେ ବୁଲୁଥିଲେ। ସେ ରାମକୁ ମୁହିଁ କରିଲି ଦର୍ଶନ, ସେ ଆସିଥିଲା ଏ କୂପରେ ଜଳ ପିଇନ।
କହିଯାଅ।
ସେ ରାମକୁ ପଚାରିଥିଲି ଦୁଇଟା ପ୍ରଶ୍ନ, ମୋ ଉତ୍ତର ଦେଇପାରୁନୁ, ତମେ କହୁଛ ରାମ।
ଆଚ୍ଛା।
ଜଣେ ଦଶରଥ ପୁତ୍ର ରାମ ହୋଇଛି, ସେ ପରଶୁରାମଙ୍କର କୁନି ଭ୍ରାତା ବୋଲୁଛି। ଯଦି ତମେ ଦଶରଥ ପୁଅ ଯେ ରାମ, ଜଟା ଜୁଟ ଧରି ବୁଲୁଛେ ଯେ ବନେ।
ଆଚ୍ଛା।
ତମେ ଯଦି ମୋ ଉତ୍ତର ଦେବ ଏଥାର, ମୁଁ ଜାଣିବି ପ୍ରକୃତ ତୁମେ ରାମ ସାର। ରାମଚନ୍ଦ୍ର ବାବୁ ଚକିତ ହୋଇଲେ, ବେଙ୍ଗ ତାକୁ ଦୁଇଟା ପ୍ରଶ୍ନ ପଚାରିଲେ।
ଧୀରେ ଧୀରେ।
କହିଲେ, ଆହେ ରାମ, ଶୁଣ ମୋର ବଚନ, ତମେ ତ୍ରେତୟା ଯୁଗର ପୁଣି ଦଶରଥ ନନ୍ଦନ, ରାମ ବୋଲି ବୋଲୁଛ, ଶୁଣ ମନ ଦେଇ, ମୁଁ ଅନନ୍ତ ଯୁଗରୁ ବେଙ୍ଗ ରୂପରେ ତହିଁ, ବେଙ୍ଗ ରୂପେ ତୁମ ପାଦ ଧୋଇବି ବୋଲି ବସିଅଛି ଜଳରେ ବହୁତ ପକରି।
ଆହା। ହଁ।
ଏ ସମୟରେ ପ୍ରଭୁ ରାମ ଚକିତ ହୋଇଲେ, ହେ ତ୍ରିଜୀବୀ, ହେ ତ୍ରିଜୀବୀ, ଜୀବ ରକ୍ଷା କର ହେ ବୋଇଲେ। ବେଙ୍ଗ ସେତେବେଳେ ଯେ ବୋଲୁଛି ବଚନ, କେତେ ଯୁଗର ରାମ କଲି ଦର୍ଶନ, ମୁଁ ତୁମକୁ ପଚାରୁଅଛି ଶୁଣ ହେ କହି, ଚତୁର୍ବ୍ରହ୍ମାଙ୍କୁ ତୁମେ ଦର୍ଶନ କଲ ଯାଇ।
ଠିକ ଠିକ।
ଚାରିଟା ବଦନ ବ୍ରହ୍ମାକୁ ଯେ ଦେଖିଛ, ଏକ ବଦନ ବ୍ରହ୍ମାକୁ ଦେଖି ନ ପାରିଛ। ଏକ ବଦନ ବ୍ରହ୍ମାକୁ ମୁଁ ଦର୍ଶନ କରିଛି, ତାଙ୍କୁ ମଧ୍ୟ ଦୁଇଟା ପ୍ରଶ୍ନ ପଚାରିଛି।
ଆଚ୍ଛା।
ଶିବ ଯେତେବେଳେ ନୀଳକଣ୍ଠ ହୋଇଲେ, ଆଏ ସମୁଦ୍ର ମନ୍ଥନରୁ ଜହର କାଢ଼ିଲେ, ସେ ଜହରକୁ କିଏ ଭକ୍ଷିଲେ ନାହିଁ, ସେ ଜହର ଭକ୍ଷ କଲେ ଦେବ ଉମା ସାଇଁ।
ଆହା।
ଜହର ଭକ୍ଷିଲା ପରେ ନୀଳକଣ୍ଠ ହେଲା, ଶ୍ଵେତ କଣ୍ଠ ଶିବକୁ ଦେଖିଛି ବୋଇଲା।
ଆଚ୍ଛା।
କିଏ ସେ? ସେ ବେଙ୍ଗ କହିଲା, ହେ ରାମ, ତମେ ଚତୁର୍ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମାକୁ ତମେ ଦେଖିଛ, କିନ୍ତୁ ମୁଁ ଏକ ମୁଖ ବ୍ରହ୍ମାକୁ ଦର୍ଶନ କରି ତାଙ୍କୁ ପଚାରିଥିଲି ନା, ଶିବଙ୍କର ନୀଳକଣ୍ଠେଶ୍ୱର ନାମ, ନୀଳକଣ୍ଠ ନାମଟାକୁ ତମେ ଦେଖିଛ ଯେ ଗରଳ ପାନ କଲା ପରେ କଣ୍ଠାଗ୍ରରେ ରହିଯାଇଥିଲା କେବଳ ମାତ୍ର ଜହର, ନୀଳକଣ୍ଠ ନାମଟାକୁ ତମେ ଶୁଣିଛ। ମୁଁ ଶ୍ୱେତ କଣ୍ଠ ଶିବ, ଯୋଉ କାଳେ କି ଶିବଙ୍କର କଣ୍ଠ ଧଳା ହେଇକି ଥିଲା, ସେ ଶିବଙ୍କୁ ମଧ୍ୟ ମୁଁ ଦର୍ଶନ କରିଛି।
ଇଏ ରାମଚନ୍ଦ୍ର ସେତେବେଳେ ଚକିତ ହେଲେ, ହେ ରାମ, ତୁମକୁ ଏକ ପ୍ରଶ୍ନ ପଚାରିବି ଭଲେ।
ଆହା।
ଏ ଚନ୍ଦ୍ର ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଟି ଥିଲା, ଗୁରୁ ପତ୍ନୀ ହେବାରୁ ନବ ଖଣ୍ଡ ହେଲା।
ଆହା। ଠିକ।
ଇଏ 16 ଖଣ୍ଡ ହୋଇଛି ଚନ୍ଦ୍ର ଅଟେ ଜାଣ, ପୂର୍ଣ୍ଣ ଚନ୍ଦ୍ରକୁ ମୁହିଁ କରିଛି ଦର୍ଶନ।
କହିଯା।
ସେ ବେଙ୍ଗ ରାମକୁ ପଚାରିଲେ, ତମେ ସିନା 16 ଖଣ୍ଡ ଯେତେବେଳେ ବୃହସ୍ପତିଙ୍କର ନାରୀକୁ ଅପହରଣ କରିବା ଯୋଗୁଁ ବୃହସ୍ପତି ଅଭିଶାପ ଦେଲା, 16 ଖଣ୍ଡ ଚନ୍ଦ୍ରକୁ ତମେ ଦର୍ଶନ କରିଛ, ମାତ୍ର ମୁଁ ପୂର୍ଣ୍ଣ ଚନ୍ଦ୍ର ଯେବେ ଥିଲା, ଚନ୍ଦ୍ର ପରିପୂର୍ଣ୍ଣତାରେ ଯେବେ ଥିଲା, ସେଇ ଚନ୍ଦ୍ରକୁ ମୁଁ ଦର୍ଶନ କରିଛି। ରାମଚନ୍ଦ୍ର ଚକିତ ହେଇଗଲେ, କହିଲେ, ହେ ତ୍ରିଜୀବୀ ଜୀବ ବେଙ୍ଗ, ତୁମକୁ ପ୍ରଣିପାତ କରୁଛି, ମତେ ଆଉ ପ୍ରଶ୍ନ ପଚାର ନାହିଁ। ସେ ସମୟରେ ବେଙ୍ଗ ପୁଣି ବୋଲୁଛି ବଚନ, ଆଉ ଗୋଟିଏ ପ୍ରଶ୍ନ ଶୁଣ ହେ ରଘୁନାଥ, ସମୁଦ୍ର ସାତ ସାଗର ନାମ ହୋଇଛି, ଲବଣ ସମୁଦ୍ର ବୋଲି ସର୍ବେ ବୋଲନ୍ତି। ଯୋଉ ସମୟରେ ଲବଣ ସମୁଦ୍ର ନଥିଲା, ମଧୁର ଜଳ ସାଗର ଦେଖିଛି ଭୋଲା।
ଆଚ୍ଛା।
ହେଲେ ଲବଣ ସମୁଦ୍ରକୁ ତମେ ଦେଖିଛ, ମଧୁର ଜଳ ଯେତେବେଳେ ସାଗର ଥିଲା, ସେତେବେଳକୁ ମଧ୍ୟ ସେ ସାଗରରେ ମୁଁ ବାସ କରିଛି।
ହଁ ହଁ।
ରାମଚନ୍ଦ୍ର ସେତେବେଳେ ଚକିତ ହେଲେ, ତୁ ତ୍ରିଜୀବୀ ହୋଇ ରହିବୁ ବୋଲି ବୋଇଲେ।
ଆହା।
ସେହି ବେଙ୍ଗକୁ ଆଶୀର୍ବାଦ ଦେଲେ ଯେ ତହିଁ, ମୁଁ ତତେ କଲ୍ୟାଣ ଲୋ କରୁଛି ତହିଁ। ଚାରି ଯୁଗ ସରିବ ଲୋ କଳି ଯୁଗରେ, ଯେ ବେଙ୍ଗ ରୂପରେ ଜନ୍ମିବୁ ଯାଇ ଜଳରେ, ତୋର ଯେତେବେଳେ ମୁଖ ନାଦ ହୋଇବ, ଜଗତ ମଧ୍ୟରେ ସର୍ବ ସମ୍ପଦ ମିଳିବ।
ଆଚ୍ଛା। ଠିକ ଠିକ।
ସେଇ ବେଙ୍ଗ ବାବୁ ସୁପନଖା ଜାଣ, ରାବଣର ସିଂହଦ୍ୱାରରେ ଥିଲା ରହିନ।
ଶ୍ରୀ ହରି।
ରାମଚନ୍ଦ୍ର ରାବଣକୁ ବଧ କରିଲେ, ଇଏ ତର୍ପଣ ଶିଳା ଆଣିବାକୁ ହନୁମାନ ଗଲେ।
ଆଚ୍ଛା।
ଇଏ ସମୟରେ ତର୍ପଣ ଶିଳା ତଳେ ରହିଛି, କାଠ ବେଙ୍ଗ ହୋଇ ରାମ କାଠ ବେଙ୍ଗ ହୋଇ ସୁପନଖା ଉତ୍ତର ଦେଇଛି।
କହିଯା।
ସୁପନଖାକୁ ରାମ ବୋଇଲେ ବଚନ, ତୁ କାଠ ବେଙ୍ଗ ହୋଇ ଲୋ ଅଛୁ ଯେ ରହିନ, ଏ ଦ୍ୱାପର ଯୁଗରେ ତୁହି କୁବୁଚି ହେବୁ, ମୋର କଲ୍ୟାଣ ପାଇ ମୁକ୍ତି ତୁ ପାଇ।
ଆହା। କହିଯା।
ବାବୁ ସେହି ସୁପନଖାରେ ନାକ କର୍ଣ୍ଣ ଛେଦନ ହେଲା ପରେ ରାବଣର ରହିଲା ସିଂହାସନ।
ଆୟା।
ସେ ସିଂହାସନ ତଳେ
ଆହା।